ନମସ୍କାର ଦର୍ଶକ ବନ୍ଧୁ। ନୀତିନ ନବୀନ ବିଜେପିର ରାଷ୍ଟ୍ରୀୟ ସଭାପତି ହେବା କେବଳ ଏକ ବ୍ୟକ୍ତିଗତ ପଦୋନ୍ନତି ନୁହେଁ, ବରଂ ଭାରତୀୟ ରାଜନୀତିରେ ପିଢ଼ିଗତ ପରିବର୍ତ୍ତନ ହୋଇଛି ବୋଲି କୁହାଯାଉଛି। ସେହି ପରିପ୍ରେକ୍ଷୀରେ ବିଚାର କରିବା ନୀତିନ ନବୀନ ଓ ଭାରତୀୟ ରାଜନୀତିର ପିଢ଼ିଗତ ପରିବର୍ତ୍ତନର ସତ୍ୟ। ଭାରତର ରାଜନୀତି ଏମିତି ଏକ ଇତିହାସ ଧାରଣ କରେ, ଯେଉଁଠାରେ ପ୍ରତ୍ୟେକ ପିଢ଼ି ପରିବର୍ତ୍ତନ କେବଳ ନୂଆ ମୁହଁ ନେଇ ଆସିନାହିଁ। ସେମାନେ ନୂଆ ଭାଷା, ନୂଆ ଆକାଂକ୍ଷା, ଅନେକ ସମୟରେ ନୂଆ ରାଜନୈତିକ ନୀତିକୁ ମଧ୍ୟ ଜନ୍ମ ଦେଇଛନ୍ତି। ଇତିହାସ ଦେଖିଲେ ଜବାହରଲାଲ ନେହେରୁ ଓ ସୁଭାଷ ଚନ୍ଦ୍ର ବୋଷ ଗୋଟିଏ ସମୟରେ କଂଗ୍ରେସ ଦଳର ଯୁବ ନେତା ଥିଲେ। ସେମାନଙ୍କ ଉତ୍ଥାନ କେବଳ ବୟସ ଦୃଷ୍ଟିରୁ ନୁହେଁ, ବିଚାରଧାରା ଦୃଷ୍ଟିରୁ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଥିଲା। ସେହି ପିଢ଼ି କଂଗ୍ରେସକୁ ବ୍ରିଟିଶ ଶାସନ ଅଧୀନରେ ସୀମିତ ରିହାତି ଦାବି କରୁଥିବା ଏକ ଅଭିଜିତ ମଞ୍ଚରୁ ଟାଣି ଆଣି ସମ୍ପୂର୍ଣ୍ଣ ସ୍ୱାଧୀନତାର ଦାବି ପର୍ଯ୍ୟନ୍ତ ପହଞ୍ଚାଇଥିଲା। ସେଠାରେ ଯୁବକମାନେ କେବଳ ଶକ୍ତି ନଥିଲେ, ଧାରଣାର ଦୃଢ଼ତା ଥିଲା। ଏବେ କେନ୍ଦ୍ରରେ ଶାସନ କ୍ଷମତାରେ ଥିବା ବିଜେପି ମଧ୍ୟ ଆଗାମୀ ଦିନକୁ ଲକ୍ଷ୍ୟରେ ରଖି ସେହି ଯୁବ ପିଢ଼ି ଉପରେ ଭରସା କରିଛି। ଏହା ସତ, କିନ୍ତୁ ଚିନ୍ତାଧାରାରେ ସେପରି କିଛି ପରିବର୍ତ୍ତନ କଲା ଭଳି ମନେ ହୁଏ ନାହିଁ। ତେଣୁ ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ନୂତନ ମୁହଁ ବନାମ ପୁରୁଣା ଚିନ୍ତାଧାରା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଭାରତୀୟ ରାଜନୀତିରେ ପିଢ଼ିଗତ ପରିବର୍ତ୍ତନ କରିବା ଅର୍ଥ କେବଳ ପୁରୁଣା ନେତାଙ୍କ ସ୍ଥାନରେ ନୂଆ ମୁହଁ ଆଣିବା ନୁହେଁ, ଏହା ଏକ ଧାରଣାତ୍ମକ ପରିବର୍ତ୍ତନ। ଗାନ୍ଧୀଙ୍କ ଆଧୁନିକତା ବିରୋଧୀ ଦୃଷ୍ଟିକୋଣ ସହିତ ନେହେରୁଙ୍କ ଆଧୁନିକତାମୂଳକ ଭିଜନ ଏବଂ ସେଥିରୁ ଜନ୍ମ ନେଇଥିବା ସମାଜବାଦୀ ନୀତି, ଏସବୁ ମିଶି ଭାରତର ପ୍ରାରମ୍ଭିକ ଦଶନ୍ଧିଗୁଡ଼ିକୁ ଆକାର ଦେଇଥିଲା। 1950ର ଶେଷ ଭାଗ, 1960ରୁ 70 ଦଶକରେ ରାମ ମନୋହର ଲୋହିଆ, ବିଭିନ୍ନ ସମାଜବାଦୀ ଚିନ୍ତକ, ଉଦୀୟମାନ କମ୍ୟୁନିଷ୍ଟ ନେତା, ଜନସଂଘର ପ୍ରଖର ପ୍ରବକ୍ତା ସମସ୍ତେ ମିଶି ଜାତୀୟ ରାଜନୀତିରେ ଏକ ନୂଆ ଗତି ଆଣିଥିଲେ। କେବଳ ଏହି ପିଢ଼ି ପୂର୍ବ ପିଢ଼ିକୁ ପ୍ରତିସ୍ଥାପିତ କରିନଥିଲେ, ସେମାନଙ୍କଠାରୁ ପ୍ରତିରୋଧର ସମ୍ମୁଖୀନ ମଧ୍ୟ ହୋଇଥିଲେ। ସେମାନେ ତାଙ୍କୁ ପ୍ରଶ୍ନ କରିଥିଲେ, ସମାଲୋଚନା କରିଥିଲେ ଏବଂ ଆବଶ୍ୟକ ପଡ଼ିଲେ ବିରୋଧ ମଧ୍ୟ କରିଥିଲେ। ଏହି ପରିପ୍ରେକ୍ଷୀରେ ନରେନ୍ଦ୍ର ମୋଦିଙ୍କ ଉତ୍ଥାନ ଏକ ମୁଖ୍ୟ ମୋଡ଼ ନେଇଥିଲା। ତାଙ୍କର ସବୁଠାରୁ କଠୋର ସମାଲୋଚକମାନେ ମଧ୍ୟ ସ୍ୱୀକାର କରନ୍ତି ଯେ ସେ ଦେଶର କେବଳ ସରକାର ପରିବର୍ତ୍ତନ କରିନଥିଲେ, ବରଂ କ୍ଷମତା ଓ ସାମାଜିକ ଗତିଶୀଳତାର ଅର୍ଥକୁ ପରିବର୍ତ୍ତନ କରିଦେଇଥିଲେ। ବିଜେପି ଏହା ଦାବି କରିପାରେ ଯେ ଆଦର୍ଶଗତ ଆନୁଗତ୍ୟ ଓ ସଂଗଠନାତ୍ମକ ପ୍ରତିଭାକୁ ପୁରସ୍କୃତ କରୁଛି। ଯୋଗୀ ଆଦିତ୍ୟନାଥ, ହେମନ୍ତ ବିଶ୍ୱ ଶର୍ମାଙ୍କ ଦ୍ରୁତ ଉତ୍ଥାନ ଏବଂ ନରେନ୍ଦ୍ର ମୋଦିଙ୍କ ଦୀର୍ଘ ଯାତ୍ରା ଏହି ଦାବିର ସମର୍ଥନରେ ଦିଆଯାଉଥିବା ଉଦାହରଣ। ଦଳ ଏବଂ ଏହାର ସମର୍ଥକମାନେ ପ୍ରାୟତଃ କହନ୍ତି ଯେ ଏହି ମେରିଟୋକ୍ରାସି ବିଜେପିକୁ ଅନ୍ୟ ଦଳଠାରୁ ଭିନ୍ନ କରୁଛି। ଏହି ପରିପ୍ରେକ୍ଷୀରେ ନୀତିନ ନବୀନଙ୍କୁ ଏକ ଯୋଜନାବଦ୍ଧ ପିଢ଼ିଗତ ପରିବର୍ତ୍ତନର ମୁହଁ ଭାବେ ପ୍ରସ୍ତୁତ କରାଯାଉଛି। ଏଥିରେ ପୁଷ୍କର ସିଂହ ଧାମି, ରେଖା ଗୁପ୍ତା, ମୋହନ ଚରଣ ମାଝୀଙ୍କ ଭଳି ଅପେକ୍ଷାକୃତ କମ୍ ପରିଚିତ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏଠାରେ ଏହି ଆଲୋଚନାରୁ ପ୍ରାୟ ଏକ ମୂଳ ପ୍ରଶ୍ନ, ଯାହା ଏପର୍ଯ୍ୟନ୍ତ ଉତ୍ତର ମିଳିନାହିଁ, ତାହା ହେଲା ଏହି ଯୁବ ନେତାମାନେ ଦଳରେ କ'ଣ ପରିବର୍ତ୍ତନ ଆଣୁଛନ୍ତି? ସେମାନେ କ'ଣ ନୂଆ ଭାବନା, ନୂଆ ନୀତି କିମ୍ବା ନୂଆ ପ୍ରଶ୍ନ ଉଠାଉଛନ୍ତି କି? ମୋଦି ଶାହାଙ୍କ ନେତୃତ୍ୱ ବିଜେପିର ଆଡଭାନୀ ଓ ବାଜପେୟୀ ଯୁଗର ମୌଳିକ ଚିନ୍ତାଧାରାଠାରୁ ଭିନ୍ନ। ପ୍ରଥମତଃ ଏଠାରେ କ୍ଷମତା ଅତ୍ୟଧିକ କେନ୍ଦ୍ରୀକୃତ। ପୂର୍ବରୁ ଦଳ ଭିତରେ ଦ୍ୱୈତ ବ୍ୟବସ୍ଥା ଥିଲା, ବହୁ କେନ୍ଦ୍ର, ବହୁ ଶକ୍ତି ଥିଲା। ସେହି ଅଭାବରେ ନରେନ୍ଦ୍ର ମୋଦିଙ୍କ ପରି ଏକ ଯୁବ ନେତା ଉଭା ହୋଇଥିଲେ। ଆଜିର ଦିନରେ ବିଜେପିର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ।
ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତାରୁ କ୍ଷମତା ଉତ୍ପନ୍ନ ହୁଏ ଏବଂ ବିଶ୍ୱସ୍ତତା ହୁଏତ ପ୍ରତିଭାଠାରୁ ଅଧିକ ପ୍ରାଥମିକ ଯୋଗ୍ୟତା ହୋଇଯାଇଛି। ଏଭଳି ପରିସ୍ଥିତିରେ ଜଣେ ଯୁବ ଦଳୀୟ ସଭାପତି ପ୍ରକୃତରେ କ'ଣ ପରିବର୍ତ୍ତନ ଆଣିପାରିବେ? ଦ୍ୱିତୀୟତଃ, ବିଜେପି ଆଜି ଭାରତର ସବୁଠାରୁ ପ୍ରଭାବଶାଳୀ ରାଜନୈତିକ ଶକ୍ତି। ସରଳ ଭାଷାରେ କହିବାକୁ ଗଲେ, ଯଦି ସବୁକିଛି ଭଲ ଚାଲିଛି, ତେବେ ମୌଳିକ ପରିବର୍ତ୍ତନ କାହିଁକି? ପୂର୍ବରୁ ଦଳୀୟ ନେତାମାନଙ୍କୁ ସହଯୋଗୀ, ବିରୋଧୀ, ବ୍ୟବସାୟୀ ଓ ଆରଏସ୍ଏସ୍ ସହ ସମନ୍ୱୟ କରିବା ଦକ୍ଷତା ଦରକାର ଥିଲା। ଆଜି ହାଇକମାଣ୍ଡଙ୍କ ସମର୍ଥନ ହିଁ ପ୍ରାୟ ଯଥେଷ୍ଟ ବୋଲି ଚିନ୍ତା କରାଯାଉଛି। ଏଠାରେ ପ୍ରତିକ୍ରିୟାର ପ୍ରଶ୍ନ ଆସେ। କୌଣସି ଦଳୀୟ ନେତା ସରକାରଙ୍କୁ ସମାଲୋଚନା କରିପାରିବେ କି? ଦଳ ଭିତରେ ଅସମ୍ମତି ପାଇଁ କିଛି ସ୍ଥାନ ଅଛି କି? ପୂର୍ବରୁ ଗୁଜରାଟ, ରାଜସ୍ଥାନ, ହରିୟାଣାର ଅପେକ୍ଷାକୃତ କମ୍ ଜଣାଶୁଣା ମୁଖ୍ୟମନ୍ତ୍ରୀମାନଙ୍କ ପରି ନୀତିନ ନବୀନଙ୍କୁ ହଠାତ୍ ମନୋନୀତ କରାଯାଇଛି। ତାଙ୍କର ନିଯୁକ୍ତି ଦଳ ଭିତରେ ଏବଂ ବାହାରେ ଉଭୟକୁ ସୂଚିତ କରୁଛି ଯେ ହାଇକମାଣ୍ଡ ସର୍ବୋଚ୍ଚ ଏବଂ ଅନ୍ୟ କୌଣସି ଉତ୍ସ ଏବେ ଏହାର ଇଚ୍ଛାକୁ ବିରୋଧ କରିପାରିବ ନାହିଁ। ସେମାନଙ୍କର ନିର୍ବାଚନୀ ସଫଳତାକୁ ଦୃଷ୍ଟିରେ ରଖି ମୋଦି ଶାହା ଯୋଡ଼ି ହୁଏତ ଦଳ ଏବଂ ସରକାରୀ ପଦବୀ ସମ୍ପର୍କରେ ସେମାନଙ୍କର ଇଚ୍ଛା ପ୍ରୟୋଗ କରିବାକୁ ଚାହୁଁଥିବା ଯଥାର୍ଥ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ପ୍ରଚାର ସତ୍ତ୍ୱେ ଆମେ ସମସ୍ତେ ବିଜେପି ପାଇଁ ଏହାର ନୂତନ ସଭାପତିଙ୍କ ଗୁରୁତ୍ୱ ବିଷୟରେ ଅଜ୍ଞ ଅଛୁ। ନୀତିନ ନବୀନଙ୍କୁ ଯୁବପିଢ଼ିର ନେତା, ବିଜେପି ସଭାପତି ଭାବରେ ପ୍ରଚାର କରାଯାଉଛି। ଦୁର୍ଭାଗ୍ୟବଶତଃ ଦଳ ଭିତରେ ତାଙ୍କର ନିଷ୍ପତ୍ତି ନେବା ଅସମ୍ଭବ ବୋଲି ମନେ ହେଉଛି। ଜଣେ ଦଳୀୟ କର୍ମୀ ଯେତେ ସକ୍ଷମ ହେଉନା କାହିଁକି, ଚିନ୍ତାଶୀଳ ହୋଇପାରିବେ ନାହିଁ। ତେଣୁ ନୂତନ ମୁହଁ ନାମରେ ଯାହାକୁ ପ୍ରସ୍ତୁତ କରାଯାଉଛି, ଯଦି ସେଥିରେ ପୁରୁଣା ଚିନ୍ତାଧାରା ଅବିକଳ ରହିଥାଏ, ତେବେ ଏହାକୁ ପିଢ଼ିଗତ ପରିବର୍ତ୍ତନ କୁହାଯାଇପାରିବ ନାହିଁ। ନୀତିନ ନବୀନଙ୍କ ଉତ୍ଥାନ ଏକ ନୂଆ ରାଜନୀତିର ଜନ୍ମ ନୁହେଁ, ଏହା କେବଳ ଏକ ଦୃଢ଼ କୋଠା ଉପରେ ରଙ୍ଗ ମାରିବାର କାମ ବୋଲି ଚିନ୍ତା କରାଯାଉଛି। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ରଖିବେ। ରହୁଛି, ନମସ୍କାର।